ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଥଣ୍ଡା ପ୍ରବଳ ହେଇଛି ଆଉ ଠାକୁରଙ୍କ କୃପାରୁ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଥଣ୍ଡା ପ୍ରବଳ, କାଶ ବି ପ୍ରବଳ। ଟାଇମ୍ ଆସିକି 10:20। ମୋର ପୁଅ ଝିଅ ସ୍କୁଲ ପଳେଇ ଯାଇଛନ୍ତି। ମୋର ସବୁ କାମ ସରିଲାଣି ଆଉ ମିଟୁକୁ ଏଇନା ଖୋଇ ଦେଉଥିଲି, ଖାଇସାରିଲାଣି ବି ସେ। ମିଟୁ, ମିଟୁ, ମିଟୁ। ଆଉ ମୋର ବି ରୋଷେଇ ଚାଲିଛି। 10:20 ହେଇଗଲାଣି, ମାନେ ଭାତ ହେଇସାରିଲାଣି, ଡାଲି ବସିଛି ଆଉ କୋବି ଛାଣୁଛି। ଦେଖନ୍ତୁ, କୋବି ଛଣା ହେଉଛି, କୋବି ଛାଣୁଛି। ଦେଶୀ କୋବି ଏବେ ଜଣେ ଆଣିଥିଲା। କୋବି ଆଉ ଖାଇବାକୁ ବି ଇଚ୍ଛା ହେଉନି। ଏବେ ଜଣେ ଆଣିଥିଲା ଦେଶୀ କୋବି, କାଟିକି ସାଙ୍ଗେ ସାଙ୍ଗେ ବିକ୍ରି କରିବାକୁ। ସେଥିପାଇଁ ଦେଶୀ କୋବି ଦେଖିକି କହିଲେ, ଆଜି ସୋମବାର ସାଧା ହେବ, ଦେଶୀ କୋବି ରଖିଦେ ଆଉ ରଖିଦେ, କୋବି ଆଳୁ ଡାଲି କରିଦେବୁ। କୋବି ଆଳୁ କଷା କରିଦେବି। ଆଳୁ ପକାଇ ଦେଇଛି ଡାଲିରେ, ଆଳୁ ଭର୍ତ୍ତା ହେବ। ଆଉ କ'ଣ, କୋବିଟାକୁ ଦେଖନ୍ତୁ, ଆଗେ ଗରମ ଲୁଣ ହଳଦୀ ଗରମ ପାଣିରେ ଆଗେ ଟିକେ ପକାଇକି ଫୁଟେଇ ଦେଲି। ଗୋଟେ ଫୁଟାଣା ହେଲା ଯେମିତି ବନ୍ଦ କରିଦେଇକି ଛାଣିଦେଲି, କାରଣ ଗରମ ପାଣିରେ ଟିକେ ଫୁଟେଇ ଦେବେ, ତା କୋବି ସ୍ମେଲଟା ବି ପଳେଇବ। ମୁଁ କଥା କହିପାରୁନି, କାଶ ହେଇଯାଉଛି। ଆଉ ସେଥିପାଇଁ ଆଗେ ଗରମ ପାଣିରେ ପକାଇଦେଲି, ସେ ଯେମିତି ଟିକେ ଫୁଟିଲା, ଗୋଟେ ମିନିଟ୍ ଫୁଟିବ, ତାପରେ ତାକୁ ଛାଣିଦେଲି। ଛାଣି ଦେଇକି ତେଲରେ ଛାଣିଦେଲି। ଇଏ ଆଉ ଥରେ ହେବ, ତିନି ଥର ହେବ। ଆଉ ମସଲା ଛଡ଼େଇ ଦେଇଛି, ଆଳୁ କାଟି ଦେଇଛି, ସବୁ ସରିଯାଇଛି, ଡାଲି ବସିଛି। ଆଉ ମିଟୁ, ମିଟୁ, କୁଁ ଯେତେ ଥର ଡାକୁଥିବ ସେ ସେତେ ଥର କୁଁ। ମୋ ଝିଅ ପୁଅ ଡାକିଲେ ମିଟୁ ଶୁଣୁନି। କହୁଛି, ତୁ ସବୁବେଳେ ଘରେ ରହୁଛୁ, ମିଟୁ ମିଟୁ ଡାକୁଛୁ ବୋଲି ସେ ଶୁଣୁଛନ୍ତି। ଗୋଟେ ମିନିଟ୍, କଲ୍ ଆସିଲାଣି। କରିଥିଲେ। 10:20 ହେଲାଣି, କହିଲେ ମୁଁ ପଖାଳ ଖାଇବି। ଯାଉଛି ଆଳୁ ଟିକେ ଖାଲି ପତଳା ପତଳା କରି ଭାଜିଦେବି, ତାପରେ ଖାଇବାକୁ ଦେଇସାରେ କଥା ହେବି। ଟାଇମ୍ ଆସି 1:25 ହେଇଗଲାଣି। ପୁଅ ଝିଅ ଖାଉଛନ୍ତି କୋବି ଆଳୁ କଷା, ଭର୍ତ୍ତା, ନଳି ପାମ୍ପଡ଼, ଡାଲି, ଭାତ। କଲ୍ ଆସିଲା, ଯେତେବେଳେ ଫୋନ୍ କରୁଛି। ହଁ।
ଆମେ ଚାରି ତିନି ଜଣ ଝିଅ ପିଲା ତଳେ ବସି।
କାଇଁ?
ନା ନା ନା, ଯାଉଛେ ଏକ।
ଖାଉଛନ୍ତି ଛୁଆ ଆଉ ବାପା ବୋଉ ଖାଉଛନ୍ତି ଘରେ, ଦେଇକି ଆସିଛି। ଇଏ ଯାଇଛନ୍ତି ପଟ୍ଟାମୁଣ୍ଡେଇ, କେତେବେଳେ ଆସିବେ ଖାଇବେ। 11ଟା ବେଳେ ପଖାଳ ଭଜା ଖାଇକି ଗଲେ। ମୁଁ ଦେଖିବା ଆଉ କ'ଣ କେମିତି ବ୍ଲଗ୍ ରହୁଛି। ଶୁଆକୁ ଖୋଇଦେବି, କେତେ କାମ।
ଦେଖନ୍ତୁ, ଖାଉଛି ସୋଲା, ଭେଦା ସୋଲା, ଗହମ ନା ଯେଉଁ କୋଳଥ ସିଝା, ସବୁ ଦରଦର ଛେଚା ଖାଇବ। ସେତିକି ଖା, ଆଉ ଖାନା। ପାଣି ନେ। ପାଣି ପିଇବନି ତୁ, ଆଇଷ ନେ, ପାଣି ପିଇଦେ, ପାଣି ପିଇଦେ। ମିଟୁ, ମିଟୁ, ନୁହଁ, ତା ମୁହଁକୁ ନ ଧୋଇଲେ ସେ ପାଣି ପିଇବନି। ଗୋଟେ ମିନିଟ୍, ମୁଁ ପିଇଦିଏ। ଦେଖନ୍ତୁ, ଏକା ଖାଉଛି ନିଜେ ନିଜେ, ଟିକେ ଟିକେ ଶିଖୁଛି। ଯା ଯା ଯା। ହେ, କେତେ ଜୋରେ ବୋବଉଛି। ସେତିକି ଖାଇଥା, ବହୁତ ଖାଇଦେଲା ବେଳକୁ ହଜମ କରିପାରୁନି। ଆ ଆ ଆ ଆ, ଦେଖନ୍ତୁ କେମିତି ଗୋଡ଼ ଉଠେଇକି ଆସିଲା। ଆ, ଏଇ ଗୋଡ଼ ଥୋଇଦେଲା। ଆସୁନୁ, ଆସେ। ଏ ଥୋଇଲା ଗୋଡ଼, ଆସେ ଆସେ, ଗୋଡ଼ ଥୋଇଲା। ଆ, ଆସୁନୁ। ମିଟୁ, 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 ଯା ଯା।
ଯା ଯା, ଆ, ଆଇଲୁ, ଆ ଆ ଆ ଆ, ଆସେ। କାଲି ରାତିରେ ପେପର ପାଲଟିଥିଲି, ପୁରା କେମିତି ହଗିକି ଫେର ଫୁଲ କରିଦେଲା। ଯା, ଏମିତି ସୋଲା ଚୋପା ଛଡ଼ା ହେବ। ବାହାରି ଆସୁଛି, ବାହାରିଲୁ ଫେର କାଇଁ? ଚୋପା ଛଡ଼େଇଦେବେ, ଚିପି ଦେଲେ ଏମିତି ଚୋପା ଛାଡ଼ିଯିବ। ଭେଦା ସୋଲା, ସିଝା କୋଳଥ। ଏମିତି ଚୁଟିଆରେ ଏମିତି ବାହାରେଇଦେବେ। ସୋଲାଟା ଟିକେ ଟିକେ ଫାଟିଯିବ, କାରଣ ଛୋଟ ଛୁଆ, ସେଥିପାଇଁ। ଥଣ୍ଡା କାଶ ଯେ ଶୁଖିଲା କାଶ ହେଉଛି। ମିଟୁ, ଖାଇବୁ? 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 ସେ କହୁଛି ବୁଲିବ ଯାଇକି, ଆଉ ଖାଇବାକୁ ଅନଉନି, ବୁଲିବ। କ'ଣ? ଚୁପ୍ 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 ଚୁପ୍। ଦେଖନ୍ତୁ, ଉଡ଼ିଯିବ ଯଦି ସଇଲା, ମୋର 2000 ଟଙ୍କା ଯିବ। ଦେଖନ୍ତୁ, ଏଇଟା ଅରିଜିନାଲ କି ଡୁପ୍ଲିକେଟ୍ କହିବେ। ମିଟୁ, ମିଟୁ, ମିଟୁ। ଯା ଯା, ଭିତରକୁ ଯା, ଯା, ଚଢ଼ି ଯାଉଛି ଉପରକୁ ପୁରା। ଯା ଯା ଯା, ଜମା ଯିବନି ତା ଭିତରକୁ। ଆସେ, ଆଇଲୁ, ଆ, ଆସିଲା, ଆସେ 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 ଆସେ, ଯା, ଆ, ଆଉ ଆସିବନି। ତା ଦେହରେ ବସିବ ନା ଝୁଲିବ।
ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି 5ଟା 5 ହେଇଗଲାଣି। ଆଉ ସବୁ କାମ ସରିଲାଣି, ଘର ଦ୍ୱାର ଓଳା, ଦାଣ୍ଡ ଝାଡ଼ୁ କରିବା। ଆଉ ପୁଅ ଝିଅ ବି ଟ୍ୟୁସନରୁ, ପୁଅ ଆସିଯିବ ଏବେ, 5ଟା 5 ହେଲାଣି, ଆସିବ। ଆଉ ଝିଅ ଆସିବ 5:30। ସବୁ କାମ ସରିଲାଣି। ଗୋଟା ଜନ୍ତୁକୁ ମାନେ ବୋବଉଛି ଯେ ମୁଣ୍ଡ ଖରାପ କରିଦେଉଛି। ଆଉ ଟିକେ ଖାଇବାକୁ ଦେଇଦେଲେ ପୁରା ତା ମନ ଶାନ୍ତି। ଟିକେ ଡେରି ହେଇଗଲାଣି। ଘର ଦ୍ୱାର ଝାଡ଼ୁ କଲି, ଘର ଦାଣ୍ଡ ସବୁ ଝାଡ଼ୁ କଲି, ତରଭୁଜ ଟିକେ କାଟିଲି ଆଉ ସମସ୍ତଙ୍କୁ ଦେଲି। ଟିକେ ତାର ଟିକେ ଡେରି ହେଇଗଲା। ଧୋଇ ଧାଇ ହେଲି, ସିନ୍ଦୁର ଫିନ୍ଦୁର ଟିକେ ଲଗା ଲଗି କଲି। ସେ ଏକାଥରେ ଗର୍ଜନ କରି, ମିଟୁ କେଡ଼େ ଜୋରେ ବୋବଉଛି, ସାଉଣ୍ଡ ଏକା ପ୍ରବଳ ହେଇଗଲାଣି। ବୋବଉଥିଲା ଏକାନକୁ ସେକାନକୁ ଶୁଣା ଚୁଁ ଚୁଁ ହୁଏ। କାଲି ଟିକେ ସାଉଣ୍ଡ ହେଇଥିଲା ଅଧିକ, ଆଜି ଏକା ପ୍ରବଳ। ମିଟୁ, ନେ ନେ ନେ, ଖା। ବ୍ୟାକ୍ କ୍ୟାମେରାରେ ଦେଖାଉଛି।
ସଇଲା ବା, ଆଉ ନାହିଁ, ସେତିକି ଖା, ସେତିକି ଖା। ତୋ ପେଟ ଏଇଠି ଓଳି ପଇଲାଣି, ତୁ ଫେର ପେଟ ଖରାପ ହବ। ଅଧିକ ଖାଇଲେ ପେଟ ଖରାପ। ଟୁମୁ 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 ଟୁମୁ, ଏଠି ଠୁଳୁ ହେଇଗଲାଣି, ହାତ ମରେଇ ଦଉନି ପେଟ। ମୋବାଇଲ ଖସି ପଇଲା। ନେ, ହାତ ଗଦା କରୁଛୁ। ମିଟୁ, ଯା, ସେତିକି ସେତିକି ଖା, ସେତିକି। ଆଉ ଫେର ଯାଇ ରାତିରେ ଖାଇବୁ 9ଟାରେ। ଧର, ସେତିକି। ଦେଖନ୍ତୁ, ଏମିତି ଶୁଆ କିଏ ରଖିଥିବେ, ଏମିତି ଖାଇବାକୁ ଦେବେ। ଏବେ ଛୋଟ ଶୁଆ, ତା ରୁମ ଉଠିନି। ଦେଖନ୍ତୁ, ଏଇଟା ସବୁ ଫାଙ୍କା, ରୁମ ଉଠିନି। ଆଉ ନାହିଁ, ଆଉ ନାହିଁ। କ'ଣ ମିଟୁ? ର, ଏଇଠି ଗୋଟେ ଲାଖିଛି, ର। ଥାଉ, ଚାଲ, ଏଟା ଗୋଟେଇ ଦିଏ, ଫୋପାଡ଼ି ଦେବା। ମିଟୁ, ପାଣି ପିଇବୁ? ପାଣି ପିଇବୁ? ହୁଁ, ପାଣି ପିଇବୁ? ଆ ଆ, ଆସେ ଆସେ, ଆ ଆ। ବନଉଛି ସବୁ କୋଉଠି କ'ଣ? ମିଟୁ, ମୁହଁ ସାରା ଲାଗିଛି। ଯା, ପଶିଯା ତା ତଳେ, ତା ତଳେ ରହ। ନା, ମେଡ଼ିସିନ ଦବା। ଦେଖନ୍ତୁ, ମେଡ଼ିସିନ ଖାଇବା ଏବେ। ଦେଖନ୍ତୁ, ମେଡ଼ିସିନ ଖାଇଲା। ପାଣି ଟିକେ ଦେଇଦେବି। ଦେଖା, ପାଣି ପିଇବନି ହେଲା। ନାକରେ ପୁରେଇ ଦେବି। ହଁ, ପିଇ, ଖାଇଛୁ। ପାଣି ଟିକେ ପିଇଦେ, ଭଲ ଲାଗିବ, ହଜମ ହବ, ହଜମ। ମିଟୁ, ଏ ବୋଇକି କେମିତି ହେଇ।
ଆଉ ଏମିତି ଆଉ ସେ ଆସିଲେନି ଖାଇବା ପାଇଁ। ମୁଁ ଖାଇବି ଖାଇବି ଅପେକ୍ଷା ଅପେକ୍ଷା କରିକି ଖାଇଲା ବେଳକୁ ହେଇଗଲା 3ଟା ବାଜିବାକୁ 10 ମିନିଟ୍ ଥିଲା। ଖାଇଲି। ତାପରେ ଖାଇକି ପୁଅ ଝିଅଙ୍କୁ ଟ୍ୟୁସନ୍ ବିଦା କଲି। ବାସନ ହେରିକା ପଡ଼ିଥିଲା, ସବୁ ମଜାମଜି କଲି। ତାପରେ ଛୁଆଙ୍କୁ ଟ୍ୟୁସନ୍ ବିଦା କଲି। ରହ ଟିକେ, ବୋଉଛି ଗଲା, ଶୁଣେଇ ଦଉନି, କହି ଦଉନି। ନେ ଦେଖିଲୁ, ତୋ ମୁହଁ ଦେଖ, ଦେଖ। ଓ ହେଇ ଦେଖ ମିଟୁ, ଏଇ ଦେଖିଲୁ, ଏଇ ଦେଖ। କାଇଁ ମିଟୁ, ଦେଖ, ତୋ ମୁହଁ ଦେଖିଲୁ। କୁ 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 କୁ। ତା ବିଗିଡ଼ିଲେ ଚୁପକିନା ରହିଯିବ। ଗୋଡ଼ ଭିତରେ ପୁରା ବିଗିଡ଼ି ଦେବି। ଚୁପ୍, ଏଠି ଶୋଇପଡ଼ିଲୁ, ଏଠି ଶୋଇପଡ଼, ଶୋ। ଏମିତି ଘୋଡ଼େଇ ଦେବି। ଶୋ, ଶୋ, ଚୁପ୍ କିନା ଶୋଇଥିବୁ, ଶୋ। ଦେଖନ୍ତୁ କେମିତି ମୁହଁକୁ ମାଡ଼ିକି ଶୋଇପଡ଼ୁଛି। ଶୋ, ସେଠି ଶୋ। ହୁଁ ହୁଁ ଫେରେ ଶୋ, ମୁଁ ଆଉଁସି ଦେଉଛି, ଶୋ। ଏଇ ପୁଣି ଆଉଁସି ଦେଉଛି, ଶୋ। ଏମିତି ଧୀରେ ଧୀରେ ବୋବେଇକି ତାପରେ ପୁରା କମ୍ ହେଇଯିବ। ପୁରା ଚୁପ୍ କିନା ଜାକି ହେଇକି ଶୋଇପଡ଼ିବ 2-4 ଦିନ। ହେଇ ଦେଖୁନୁ, ମୁହଁ ଟେକିକି ଦେଖୁଛି। କ'ଣ କ'ଣ କ'ଣ? ହଁ, ମୁହଁ ଓଦା ହେଇଯାଇଛି, ପୋଛିଦେବି। ଦେଖ, ତୁ ପାଣି କାହିଁ ପିଇଲୁନୁ? ଓଦା କାହିଁ ହେଇଗଲା? ଯା, ଏମିତି ଏମିତି ଚିପ, ଏମିତି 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 ପାଟିକି ଚିପିଦେବି, ପାଟି ଆଉ କରିବୁନି। ଏମିତି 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 ଚିପିଦେବି, ଆଉ ବୋବେଇ ପାରିବୁନୁ। ନା ଲୋ, ଶୋ, ସେଠି ଶୋ, ଘୋଡ଼େଇ ଦେବି, ଶୋ। ମୁଣ୍ଡକୁ ଉଠେଇଥିବା ଯଦି ବୋବେଇବା, ପେଁ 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 ବୋବେଇବା। ଏବେ ଟିକେ ସାଉଣ୍ଡ କମ୍ ଅଛି। ଆଉ ଛାଡ଼ନ୍ତୁ, ଆଉ କ'ଣ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଜି ଦିନମାନ ସମସ୍ତଙ୍କର ବହୁତ ଭଲରେ କଟିଥିବ। ମୋର ବି ବହୁତ ଭଲରେ କଟିଲା। ଆଉ ଆଜି ତ ହେଉଛି ସୋମବାର। ଆଉ କ'ଣ ଏମିତି। ମୋ ପୁଅ ଆସିଲାଣି, ତା ପାଟି ଶୁଭୁଛି। ଦାଣ୍ଡରୁ କମ୍ପି କମ୍ପିକି ଦୌଡ଼ି ଦୌଡ଼ିକି ଆସିବ। ରହ, ଗଲା ମେ ମେ। ଶୋ ଶୋ, ଚୁପକିନା ଶୋ ମିଟୁ, ଶୋ। ଯେତେ ଯାଅ ଚୁପ୍ କିନା ଥିବ, ମୁଁ ଡାକିଦେବି ଥରେ, ମିଟୁ କୁ, ମିଟୁ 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 ମିଟୁ। ଆଉ ଏମିତି ସବୁ କାମ। ତୁ ବାଡ଼େଇବି ତତେ, କଥା କହିଦଉନୁ। ଚୁପ୍ କିନା ଶୋ ଶୋ। ଆଉ ଦିନମାନ ତ ଏମିତି ଏମିତିରେ କଟିଲା। ଥଣ୍ଡାଟା ଜମା କମୁନି, ଯେତେ ମେଡ଼ିସିନ ଖାଇଲିଣି। ବହୁତ ବାଧାତିଆ ଲାଗୁଛି, ଆଖି ହେରିକା ବିନ୍ଧୁଛି ସବୁ, ନାକ, ଆଖି, କାନ, ଆଖି ସବୁ ବିନ୍ଧୁଛି ଏମିତି। ଆଉ ଯାଉଛି ସନ୍ଧ୍ୟା ଦେବି। 5ଟା 15 ହେଇଗଲାଣି। ମୋ ପୁଅ କି ରଡ଼ି ମାରୁଛି। ପୁଅ, ଆଜି ବାପା ଆଗରେ କହିଦେବି। ଏ ଭାଲ ରହ, ମୋ କାନ। ଆଜି ବାପା ଆଗରେ କହିଦେବି ତୁ କାଲି କ'ଣ କରିଥିଲୁ। କହିବିନି ତ? ସତ କହ। ତୋ ମୁଣ୍ଡ ଏମିତି କଣ ପାଗେଳା ଭଳିଆ ହେଇଛୁ? ଏଇଟା କଣ ଭୂତ? ମିଟୁ ଅନେଇଛି କେମିତି। ମିଟୁ, ଭାଇ କଣ କହୁଛି? ଭାଇ କଣ କହୁଛି? କୁ ମିଟୁ, ଭାଇ କଣ କହୁଛି? କଣ କହୁଛି ଭାଇ? ଭାଇ କଣ କହୁଛି? ପୁଅ, କଣ ପାଇଁ ରୋଷେଇ ଘର ଖୋଲିଲୁ? କୋ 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 କୋଳି କେଇଟା? ଗୋଟେ ଆଣିବୁ। ପୁଅ, କାଶ ହଉଛି, ଗୋଟାଏ। ବେଶୀ କୋଳି ଖାଇଲେ କାଶ ହବ ପୁଅ। ଆଉ କ'ଣ ଆଜ୍ଞା, କୋଳି ଗୋଟାଏ ଆଣିବୁ ନା ଆଜ୍ଞା? ଏ ଜନ୍ତୁକୁ ଦେଖନ୍ତୁ, ଖାଲି ମୁଣ୍ଡ ଖରାପ କରିଦେଉଛି, ମୁଣ୍ଡ ଖରାପ କରିଦେଉଛି। ମୁଁ ଧନ, କୋଳି ଖାଇବୁ? ମିଟୁ, କୋଳି ଖାଇବୁ?
ଆଉ ଏମିତି ତା କାମ ଚାଲିଛି। ଦେଖିବା କ'ଣ କେମିତି ବ୍ଲଗ୍ ରହୁଛି। ମୋ ଝିଅ ଆସୁ, ତରଭୁଜ କାଟିଛି, ଖାଇବେ। ମୁଁ ଝୁଣ୍ଡୁଣୁକୁଡ଼ୁ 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 ଝୁଣ୍ଡୁଣୁକୁଡ଼ୁ। ମୋ ଶାଢ଼ୀ ଗୁଡ଼ାକୁ ସବୁ ନଖରେ ରାମ୍ପିକି ଓଲାରି ଦେଉଛି। ଆଉ ଟୁ ଟୁ ଟୁ, ହଉ ଚାଲ ଯିବା, ଛାଡ଼ିଦେବି। ଚାଲ ଟୁ, ଦେଖିବେ ଯିବନି ଜମା। ଆଉ କ'ଣ, କେମିତି ଦିନମାନ ସମସ୍ତଙ୍କର କଟିଲା? ଯା ଦେଖନ୍ତୁ, ଗଲା ତା ଭିତରକୁ, ପୁଣି ପଳେଇ ଆସିବ। ନା, ଆଉ ଆସିବନି ନା, ଖାଇଛି, ପେଟ ଫୁଲ୍ ଅଛି। ଆସେ ଆସେ, ଆଉ ଆସିବନି। ସେ ତାର ବସିକି ଝୁଲିବ। ଚଢ଼ିଗଲା ହେଇ ତା ଉପରକୁ। ତା ଭିତରେ ଗୋଟେ ତାର ଭଳିଆ ଅଛି ନା, ଏମିତି ଝୁଲିବ ମିଟୁ, ଝୁଲି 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 ଝୁଲି, ମିଟୁ ଝୁଲି ଝୁଲି। ପୁଅ, ତୁ କେଇଟା କୋଳି ଖାଇଲୁ? ଗୋଟେ ଧୋଇଥିଲୁ? ହଁ। କେଇଟା କୋଳି ଖାଇଛୁ? ସତ କହ, ସତ କହ। ଆଉ ତରଭୁଜ ଖାଇବୁ? ଆଁ, ହାତ ଧୋଇଛୁ ଭଲକିରି? ହଁ, ରଖୁଛି, ପରେ କଥା ହେବି। ରହୁଛି, ବାଏ। ମୋ ଧନ, ମୋ ଗେଲୁଟା, ଆଜି ବାପା ଆଇଲେ କହିଦେବି ପୁଅ ମୋର କ'ଣ କରିଛି, କାହାକୁ ମାଗିକି ଚକୋଲେଟ୍ ଖାଇଛି।
ନା, କହିବନି।
ମୋ ପୁଅ କେବେ ତା ଜୀବନରେ ମାଗିନଥିଲା, ଗୋଟାଏ ମାଗିକି ଜଣକୁ ଚକୋଲେଟ୍ ଖାଇ ଦେଇଛି। ସେଇଥିପାଇଁ ତା ବାପାକୁ ବହୁତ ଡର। ଦେଖିବା, ବାପା ଉପରେ କୁଡ଼ଉଛି, ମାଗିକି ଖାଇଛି, ବାପା ଆଗଲେ କହିଦେବି ପୁଅ ଚକୋଲେଟ୍ ମାଗିକି ଖାଉଛି। କାନ ଧରିକି ସରି କହ। ଆଉ ମାଗିବିନି, ସବୁ କାମ କଲିବି। ଉଠ ଉଠ, ମୁଁ ସନ୍ଧ୍ୟା ଦିଏ, ଉଠ। ଓହୋ, ଶାନ୍ତ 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 ଶାନ୍ତ।